ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବାହୁଡ଼ା ଯାତ୍ରା ନିମନ୍ତେ ରଥପଥ ସମସ୍ତେ ପ୍ରସ୍ତୁତ। ଜନ୍ମବେଦୀରେ ସନ୍ଧ୍ୟା ଦର୍ଶନ କଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ। ଚାଲିଛି ମାଉସୀ ମାଙ୍କ ପୋଡ଼ପିଠା ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ସୁଦଶା ବ୍ରତ ଆସ୍ଥା ଓ ବିଶ୍ୱାସର ସହ ପାଳିତ। ପାର୍କିଂ ପରେ ଲୁଟତରାଜର ଶିକାର ହେଲେ ଉଠା ଦୋକାନୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆଡ଼ପ ମଣ୍ଡପ ବା ଶ୍ରୀଗୁଣ୍ଡିଚା ମନ୍ଦିରର ଯଜ୍ଞବେଦୀରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଥିବା ସମୟରେ ସେମାନଙ୍କର ଶେଷ ସନ୍ଧ୍ୟା ସମୟରେ ଦର୍ଶନ ଅତ୍ୟନ୍ତ ଫଳଦାୟୀ ବୋଲି ବିଶ୍ୱାସ କରାଯାଏ। ବୁଧବାର ସନ୍ଧ୍ୟା ସମୟରେ ବହୁ ଶ୍ରଦ୍ଧାଳୁ ନବମୀ ଦର୍ଶନ କରିସାରିଥିବା ବେଳେ ଗୁରୁବାର ଦିନ ସନ୍ଧ୍ୟା ଦର୍ଶନ ଅବସରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ଦର୍ଶନକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ଲକ୍ଷ୍ୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ କରାଯାଇଥିବା ତିନିଥାକିଆ ବ୍ୟାରିକେଡରେ ବୁଲି ବୁଲି ଯାଇ ଭକ୍ତଗଣ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲେ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ବଲୱନ୍ତ ସିଂ ଓ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ। ଭକ୍ତଗଣ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପରେ ଅତ୍ୟଧିକ ଦର ସତ୍ତ୍ୱେ ଆନନ୍ଦ ବଜାରରୁ ଶ୍ରୀମହାପ୍ରସାଦ କିଣି ପରିବାର ସହ ଭୋଜନ କରିବା ସହ ପରମ୍ପରା ପ୍ରତି ସମ୍ମାନ ଜଣାଇ ପିତୃପୁରୁଷଙ୍କ ଉର୍ଦ୍ଧ୍ୱଗତି ଲକ୍ଷ୍ୟରେ ବ୍ରାହ୍ମଣ ଭୋଜନ ମଧ୍ୟ କରାଉଥିବା ପରିଲକ୍ଷିତ ହୋଇଛି। ଶୁକ୍ରବାର ଦିନ ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା। ଚଳିତ ବର୍ଷ ସେଦିନ ଏକାଦଶୀ ତିଥି ପଡୁଥିଲେ ମଧ୍ୟ ଠାକୁରମାନଙ୍କ ଦେବଦୁର୍ଲଭ ସୁନାବେଶ 13 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରା ନିମନ୍ତେ ସିଂହାସନରେ ଚାରମାଳ ବନ୍ଧା, ବାହୁଟ କଣ୍ଟ ଓ ସେନାପଟା ଲାଗି ଆଦିର ନୀତି ସମ୍ପାଦନ କରିବା ନିମନ୍ତେ ପ୍ରଶାସନର ପୂର୍ବ ଘୋଷଣା ଅନୁଯାୟୀ ରାତି ପ୍ରାୟ 7:30 ବେଳକୁ ସର୍ବସାଧାରଣ ଦର୍ଶନକୁ ବନ୍ଦ କରିଦିଆଯାଇଥିଲା। ଭୋଇ ସେବକମାନେ ମଧ୍ୟ ନାକଚଣା ଦ୍ୱାର ସମ୍ମୁଖରେ ଥିବା ତିନି ରଥରେ ଚାରମାଳ ବନ୍ଧା କାର୍ଯ୍ୟ ରାତି ମଧ୍ୟରେ ସମ୍ପନ୍ନ କରିଥିବା ଜଣାଯାଇଛି।
ସନ୍ଧ୍ୟା ଦର୍ଶନ ପାଇଁ ରାତି 4ଟାରୁ ଆମର ଫୋର୍ସ ଏବଂ ଅଫିସର ମୁତୟନ ହୋଇଯାଇଛନ୍ତି। ଟ୍ରାଫିକ୍ର ଟିକେ ରେଷ୍ଟ୍ରିକ୍ସନ୍ କରାହେଇଛି। ବଡ଼ଦାଣ୍ଡରେ ଆମର ବଡ଼ ଶଙ୍ଖ ପରଠୁ ବିନା ପାସ୍ ଧାରି କୌଣସି ଗାଡ଼ିକୁ ଛଡ଼ା ଯାଉନାହିଁ ଟୁ ହ୍ୱିଲର। ମେଡ଼ିକାଲ ଛକରେ ମଧ୍ୟ ଆମର ଫୋର୍ ହ୍ୱିଲର ବିନା ପାସ୍ ଛଡ଼ା ଯାଉନାହିଁ। ରଥଯାତ୍ରାରେ ଯାହା ଆରେଞ୍ଜମେଣ୍ଟ ଥିଲା, ବାହୁଡ଼ାରେ ଏକ୍ଜାକ୍ଟଲି ସେଇ ଆରେଞ୍ଜମେଣ୍ଟ ରହିବ। ସମସ୍ତ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ର ଯେଉଁ ରେଗୁଲେସନ୍ ରଥଯାତ୍ରା ଦିନ ଥିଲା, ଗୁଣ୍ଡିଚା ଦିନ ଥିଲା, ସେଇ ରେଷ୍ଟ୍ରିକ୍ସନ୍ ବାହୁଡ଼ା ଦିନ ମଧ୍ୟ ସମାନ ଭାବରେ ରହିବ।
ବାହୁଡ଼ା ପାଇଁ ଶୁଣନ୍ତୁ, ସାତ ଦର୍ଶନ ପରେ ଆମର ଭିତରେ କିଛି ନୀତି ଥାଏ। ଆମର ସେନାପଟ ଲାଗି ଅଛି, ଶ୍ରୀମୁଖ ଖଣ୍ଡୁଆ ପରିକିରି, ତାପରେ ପ୍ରଥମେ ଚାରମାଳ ବନ୍ଧା ଅଛି, ଏଇସବୁ ନୀତି ଗୁଡ଼ାକ ଅଛି, ଯେଉଁଥିପାଇଁ କି ଆମକୁ ବହୁତ ସମୟ ଲାଗେ, ପ୍ରାୟ 4-5 ଘଣ୍ଟା 6 ଘଣ୍ଟା ପାଖାପାଖି ଆମକୁ ସମୟ ଲାଗିବ। ସେଇଥିପାଇଁ ଆମର ଆଜି ସନ୍ଧ୍ୟା 7ଟା ସୁଦ୍ଧା ଦର୍ଶନ ବନ୍ଦ କରାହେଇଛି। ସେଇଟା ନିଃସନ୍ଦେହରେ ଠାକୁରଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତିକି ଯଥାଶୀଘ୍ର ସମ୍ଭବ ଠାକୁରମାନଙ୍କୁ ରଥ ଉପରକୁ ନେଇ ଆସିବା ପାଇଁ।
ଯାତ୍ରାରେ ଠାକୁରମାନେ ରଥମାନଙ୍କରେ ବସି ଫେରିବା ସମୟରେ ଅଧା ବାଟରେ ମା ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ଖାଇଥାନ୍ତି ବୋଲି ଜନଶ୍ରୁତିରୁ ଜଣାଯାଏ। ମା ସୁଭଦ୍ରାଙ୍କ ଭଳି ଦେଖାଯାଉଥିବା ମାଉସୀ ମା ପୂର୍ବେ ବଡ଼ଦାଣ୍ଡକୁ ଦୁଇ ଭାଗ କରି ପ୍ରବାହିତ ହେଉଥିବା ମାଳିନୀ ନଦୀର କୂଳରେ ଅବସ୍ଥିତ ଥିଲେ। ନଦୀବତୀର ଜଳକୁ ଶୋଷି ଦେଇ ସେ ବନ୍ୟାର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିଲେ ବୋଲି ମାଙ୍କୁ ଅର୍ଥଶୋଷିଣୀ ବୋଲି ମଧ୍ୟ କୁହାଯାଏ। ପୋଡ଼ପିଠା ନିମନ୍ତେ ପ୍ରସ୍ତୁତି ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଥାଏ। ଠାକୁରଙ୍କଠାରୁ ଆଜ୍ଞାମାଳ ଆସି ଚୁଲି ଲାଗେ ଓ ଅଥାର ବସି ଖଳି ପ୍ରସ୍ତୁତ ହୁଏ। ଠାକୁରମାନେ ପୋଡ଼ିଯାଇଥିବା ଦ୍ରବ୍ୟ ଗ୍ରହଣ କରିବାର ପରମ୍ପରା ନଥିବା କାରଣରୁ ନାମଟି ପୋଡ଼ପିଠା ହେଲେ ମଧ୍ୟ ବାସ୍ତବରେ ଏହାକୁ ଭଲ ଘିଅରେ ଛଣାଯାଇଥାଏ। ସେବା ପୂଜା ସମ୍ପର୍କିତ ମୋକଦ୍ଦମା ଅଦାଲତରେ ବିଚାରାଧୀନ ଥିବା କାରଣରୁ ଚଳିତ ବର୍ଷ ମଧ୍ୟ ଦୁଇ ଜଣ ପୂଜକ ପୋଡ଼ପିଠା ପ୍ରସ୍ତୁତ କରୁଥିବା ଜଣାଯାଏ। ମହାପ୍ରଭୁଙ୍କ ପ୍ରିୟ ପୋଡ଼ପିଠାର ପ୍ରସ୍ତୁତି ସମ୍ପର୍କରେ ଆସନ୍ତୁ ତେବେ ଶୁଣିବା ଏବେ ଖୋଦ୍ ପ୍ରସ୍ତୁତକାରୀଙ୍କ ମୁହଁରୁ।
ଏହି ସେବା ପୂଜା ମୁଁ ବଂଶାନୁକ୍ରମିକ ଭାବେ ପାଇଅଛି। ମାଉସୀ ମାଙ୍କର ବର୍ଷ ମଧ୍ୟରେ ବିଭିନ୍ନ ପର୍ବପର୍ବାଣୀ ଅଛି। ସେ ପର୍ବପର୍ବାଣୀ ମଧ୍ୟରେ ମୁଖ୍ୟ ହେଲା ଏ ରଥଯାତ୍ରା। ଏ ପୋଡ଼ପିଠା ପାଇଁ ଆମେ ମାଉସୀ ମା ହିଁ ତିଆରି କରିଥାନ୍ତି ଆମରି ମାଧ୍ୟମରେ। ଆମେ ସେତେବେଳେ ପ୍ରସ୍ତୁତ କରିବା ସମୟରେ ଆମ ନିଜକୁ ଆମେ ନିଜେ ବୋଲି ଭାବୁନି, ଆମେ ନିଜର ସତ୍ତାଟା ଭୁଲି ଯାଇ ସେ ମାଉସୀ ମାଙ୍କ ମନ୍ଦିର ଲୀନ ହୋଇଯାଇଥାଉ, ଆଉ ସିଏ ଆମ ମନ୍ଦିରରେ ମଧ୍ୟ ଆସିଯାଇଥାନ୍ତି। ସେଥିପାଇଁ ଆମକୁ ମାସ ସାରା ଶୁଦ୍ଧବୁଦ୍ଧ ଭାବରେ ରହିବାକୁ ପଡ଼େ। ପରିବାର ଏଥିରେ ସମଗ୍ର ପରିବାର ମୋତେ ସହଯୋଗ କରନ୍ତି। ମୋ ସହଧର୍ମିଣୀଠୁ ପିଲାମାନେ ଆରମ୍ଭ କରି ସମସ୍ତେ ନିଷ୍ଠାରେ ରହନ୍ତି। ସେହି ସମୟ ମଧ୍ୟରେ ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ଅନ୍ୟ ସବୁକିଛି ନିଷ୍ଠାରେ ଚଳିଥାଏ।
ଏଇଟା ଆଜ୍ଞା ହେରା ପଞ୍ଚମୀ ଦିନରୁ ଆରମ୍ଭ ହୁଏ। ହେରା ପଞ୍ଚମୀ ସନ୍ଧ୍ୟାବେଳଠୁ ସମସ୍ତ ଯେମିତି ସନ୍ଧ୍ୟା ଦିଆ ହେଇସାରେ ଚୁଲିଟି ଅନୁକୂଳ ହୁଏ। ମୋ ସ୍ୱାମୀ ନିଜେ ସେବକ, ନିଜେ ଅନୁକୂଳ କରନ୍ତି। ତା ପୂର୍ବରୁ ସେ ଜଗନ୍ନାଥଙ୍କ ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କର ଆଜ୍ଞାମାଳ ନେଇକି ଆସନ୍ତି, ଚୁଲିକୁ ଅନୁକୂଳ କରନ୍ତି। ତାପରେ ଆରମ୍ଭ ହୁଏ ମାଉସୀ ମାଙ୍କର ପୋଡ଼ପିଠା। ସେ ପୋଡ଼ପିଠାକୁ ସେ ଅତି ଯତ୍ନର ନିଷ୍ଠାର ସହିତ ମାନେ ଚୁଲିରେ ବସାନ୍ତି ଏବଂ ରାତି ସାରା ଅନିଦ୍ରା ରହି ତାକୁ ଜଗେଇ ରଖନ୍ତି। ସମସ୍ତ ଜିନିଷ ସୁରୁଖୁରୁରେ ଯେମିତି ହେଇକି ସକାଳକୁ ବାହାରିବ। ପୋଡ଼ପିଠାଟି ସକାଳେ ବାହାରେ, ତାପରେ ତାକୁ ଶୁଦ୍ଧ ଘିଅରେ ଛଣା ହୁଏ। ଛଣା ହେଇକି ମାଉସୀ ମାଙ୍କ ପାଇଁ ରଖାହେଇଯାଇଥାଏ, ଜଗନ୍ନାଥ ଆସିଲେ ସମର୍ପଣ ହେବ ବୋଲି। ଏଇଟା ଛେନା, ଶୁଦ୍ଧ ଘିଅ, ଅଳେଇଚ, ଲବଙ୍ଗ, ଅଟା ଇତ୍ୟାଦି ମିଶ୍ରଣରେ ହୁଏ। ମୁଁ ମୋ ସ୍ୱାମୀଙ୍କ ଏବଂ ମୋ ପୁତ୍ର, ଏଇ ବର୍ଷ ସେ ଯିଏ କି ବ୍ରତ ହୋଇକିନା ଶକ୍ତିଶ୍ୱର ମିଶ୍ର ଯୋଗ ଦେଲେ ମୋ ସ୍ୱାମୀଙ୍କ ସହିତ ପୁଅ, ସେ ଦୁଇ ଜଣଙ୍କର ସମସ୍ତ ଜିନିଷ ଦାୟିତ୍ୱ ମୁଁ ଗ୍ରହଣ କରେ। ନିଷ୍ଠାର ସେମାନେ କେମିତି ରୁହନ୍ତି, ଭଲରେ ଏକାଭଳି କେମିତି ଖାଆନ୍ତୁ, ତାଙ୍କୁ ଶୁଖିଲା ଜିନିଷ ଯୋଗାଯୋଗି କରୁ, ଯଥା ଲବଙ୍ଗ, ଅଳେଇଚ, କିସମିସ୍, ପିସ୍ତା ବାଦାମ, ଏଗୁଡ଼ା ସବୁ ଆମେ ତାଙ୍କୁ ଯୋଗାଇ ଦେଉ, ତାକୁ କୁଟାକୁଟି କରିଦେଉ ଏବଂ ଆମେ ନିଜେ ମଧ୍ୟ ନିଷ୍ଠାର ସହିତ ରହିଥାଉ। ସପରିବାରକୁ ଆମେ ନିଷ୍ଠାର ସହିତ ରଖିଥାଉ। ବାହାରେ କୌଣସି ଦ୍ରବ୍ୟ ଖିଆପିଆ ହୁଏନି, ସବୁ ମାଉସୀ ମାଙ୍କ ପାଖରେ ସମର୍ପିତ ହୋଇ ରହିଥାଉ।
ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ। ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଆନନ୍ଦ ବଜାରେ ଆନନ୍ଦ ବଜାରେ ଉଡ଼ିଲେ କାଉ। ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ, ଥାଉ ଥାଉ ମଣିମା ସେତିକି ଥାଉ। ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି, ଆନନ୍ଦ ବଜାରେ ଉଡ଼ିଲେ କାଉ। ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ଥାଉ ଥାଉ ସାନ୍ତେ ସେତିକି ଥାଉ। ଲକ୍ଷ୍ମୀ ସାନ୍ତାଣୀ ମନ ଭାରି ଉଚ୍ଛନ, ତୁମ ବିହୁନେ ତାଙ୍କର ସରୁନି ଦିନ। ଲକ୍ଷ୍ମୀ ସାନ୍ତାଣୀ ମନ ଭାରି ଉଚ୍ଛନ, ତୁମ ବିହୁନେ ତାଙ୍କର ସରୁନି ଦିନ। କେଇ ଦିନ ହେଲା ଶ୍ରୀ ମହାପ୍ରସାଦ, କେଇ ଦିନ ହେଲା ଶ୍ରୀ ମହାପ୍ରସାଦ, ଭକ୍ତଙ୍କ ତୁଣ୍ଡେ ବାଜୁନି ଆଉ।
ତୁମ ପୋଡ଼ ପିଠା ଖିଆ ସାନ୍ତେ, ସେତିକି ଥାଉ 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 ମଣିମା, ସେତିକି ଥାଉ।
ଗୁରୁବାର ଦିନ ସୁଦଶା ବ୍ରତ ଗୃହିଣୀମାନଙ୍କ ଦ୍ୱାରା ଆସ୍ଥା ଓ ବିଶ୍ୱାସର ସହ ପାଳିତ ହୋଇଛି। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହାକୁ ସୁଦଶା ବ୍ରତ ଭାବେ ପାଳନ କରାଯାଏ। ଏହି ବ୍ରତରେ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶା ଅର୍ଥାତ୍ ଭଲ ସମୟ। ମାତ୍ର ଲୋକାଚାରରେ ସମ୍ଭବତଃ ଦଶା ଶବ୍ଦଟି 10 ସଂଖ୍ୟା ସହ କାଳକ୍ରମେ ସଂଯୋଜିତ ହୋଇଯାଇଥିବା ଅନୁମାନ କରାଯାଏ। ଫଳରେ ସୁଦଶା ବ୍ରତ ଉପାସନାରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10ଟି କଦଳୀ ଏବଂ 10 ଗୋଟି ମଣ୍ଡା ଆଦି ବ୍ୟବହାର କରାଯାଉଥିବା ପରିଲକ୍ଷିତ ହୁଏ। ବ୍ରତରେ ସୁମରିତ ଧଳା ସୂତାର ଏକ ବ୍ରତ ପୂଜା କରାଯିବାର ବିଧି ରହିଛି। ବ୍ରତଟିରେ ମା ଲକ୍ଷ୍ମୀଙ୍କ 10ଟି ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଧୁର ଦୁଲଣୀ, ଦୁର୍ଗତି ଓ ବିଷ୍ଣୁ ପାଟରାଣୀ ଆଦି ଉଚ୍ଚାରଣ କରାଯାଇ 10ଟି ଗଣ୍ଠି ପକାଯାଏ। ସେହି ବ୍ରତକୁ ବ୍ରତଚାରିଣୀ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହାରେ ଧାରଣ କରିଥାନ୍ତି। ଏହି ବ୍ରତ ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ଘରର ହିନ୍ଦୁ ମହିଳାମାନେ ପାଳନ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟରେ ବା ଭାରତ ବାହାରେ ଏହି ବ୍ରତ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ବ୍ରତର ଲୋକକଥା ଭାବରେ ରାଜା ନଳ ଓ ରାଣୀ ଦମୟନ୍ତୀଙ୍କ ଆଖ୍ୟାନ ସମ୍ବଳିତ ପୁରାଣ ପାଠ କରାଯାଏ। ସୁଦଶା ବ୍ରତ ପାଳନ କରି ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କରିବା ଲକ୍ଷ୍ୟରେ ଶ୍ରୀମନ୍ଦିର ପରିସରସ୍ଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଗୁରୁବାର ଦିନସାରା ବ୍ରତଚାରୀମାନଙ୍କ ପ୍ରବଳ ଗହଳି ଲାଗି ରହିଥିଲା। ତେବେ ଗୁରୁବାର ଦିନରେ ନବମୀ ସଂଯୁକ୍ତ ଅଶୁଦ୍ଧ କାଳ ରହିଥିବା କାରଣରୁ ନୂତନ ଭାବେ ପ୍ରାୟ କେହି ବ୍ରତ ଆରମ୍ଭ କରିନଥିବା ଜଣାଯାଇଛି।
ଭୁଲି ନ ଯିବୁ ଲୋ ମିତ, ମାର୍ଗଶିର ଶୁକ୍ଳ ଦଶମୀ ତିଥିରେ, ମାର୍ଗଶିର ଶୁକ୍ଳ ଦଶମୀ ତିଥିରେ ପାଳିବୁ ସୁଦଶା ବ୍ରତ, ପାଳିବୁ ସୁଦଶା ବ୍ରତ। ନିୟମ ମାନି ତୁ ପାଳିବୁ ଯେବେ ଲୋ, ନିୟମ ମାନି ତୁ ପାଳିବୁ ଯେବେ ଲୋ, ସପନ ହେବ ଲୋ ସତ। ଭୁଲି ନ ଯିବୁ ଲୋ ମିତ, ତୁ ପାଳିବୁ ସୁଦଶା ବ୍ରତ। ଏ ଭୁଲି ନ ଯିବୁ ଲୋ ମିତ, ତୁ ପାଳିବୁ ସୁଦଶା ବ୍ରତ। ସ୍ନାନ ସାରି ପଦ୍ମ ମଣ୍ଡଳ ଲେଖିବୁ, ତହିଁ ପରେ ଧୋଇ ଖଟୁଲି ରଖିବୁ।
ରଥଯାତ୍ରା ଗହଳିରୁ ଲାଭ ପାଇବା ଲକ୍ଷ୍ୟରେ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ସେମାନଙ୍କର ପସରା ମେଲି ବସୁଛନ୍ତି। ଝାଡୁ, ପାପୋଛ, ଖେଳଣା, ଚୁଡ଼ି, ଶଙ୍ଖ, କପଲେଟ୍ ଓ ଖାଦ୍ୟଦ୍ରବ୍ୟ ଆଦି ଧରି ବସିଥିବା ଉଠା ଦୋକାନୀଙ୍କଠାରୁ ଇଜରା ନାମରେ ଜୁଲମ ହୋଇଥିବା ଅଭିଯୋଗ ହେଉଛି। ଦୋକାନର ଦ୍ରବ୍ୟକୁ ଦେଖି ପୌରସଂସ୍ଥା ଦୈନିକ ସେହି ଉଠା ଦୋକାନୀଙ୍କଠାରୁ 100 ଟଙ୍କାଠାରୁ ଆରମ୍ଭ କରି ଇଜରା ଆଦାୟ କରୁଥିବା ବେଳେ କିଛି ସ୍ଥାନୀୟ ଯୁବକ ବିଭିନ୍ନ ଅନୁଷ୍ଠାନ ଓ ପୂଜା କମିଟି ଆଦି ନାମରେ ସେମାନଙ୍କଠାରୁ 10 ଟଙ୍କାଠାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିବା ଶୁଣାଯାଇଛି। ଆଗାମୀ ବର୍ଷ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି। ସେହିପରି ପୁରୀ ସହରରେ ମନଇଚ୍ଛା ବେଆଇନ ପାର୍କିଂ ମାନ ଖୋଲାଯାଇ ସାଇକେଲ, ବାଇକ୍ ଓ କାରମାନଙ୍କଠାରୁ ମନଇଚ୍ଛା ପାର୍କିଂ ଫି ଆଦାୟ କରାଯାଉଥିବା ବିଭିନ୍ନ ମହଲରୁ ଅଭିଯୋଗ ହେବା ପରେ ପ୍ରଶାସନର ଚେତା ପଶିଛି। ବୁଧବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ଏ ଦିଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଏସ୍ପି ଡକ୍ଟର ଉମାଶଙ୍କର ଦାସ ଏବଂ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କ ସମେତ ବରିଷ୍ଠ ଅଧିକାରୀଗଣ ଓ ନିଲାମଧାରୀମାନେ ଉପସ୍ଥିତ ଥିଲେ। ବାହୁଡ଼ା ଯାତ୍ରା ଓ ସୁନାବେଶକୁ ଦୃଷ୍ଟିରେ ରଖି ଦୁଇ ଚକିଆ ଯାନଙ୍କ ନିମନ୍ତେ 10 ଟଙ୍କା, ଅଟୋରିକ୍ସା ପାଇଁ 20 ଟଙ୍କା ଓ 8 ଘଣ୍ଟା ନିମନ୍ତେ ପ୍ରତି କାର୍ ଠାରୁ 50 ଟଙ୍କା ଲେଖାଏଁ ଆଦାୟ କରାଯିବ। ଏହାଠାରୁ ଅଧିକ ଆଦାୟର ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ପାର୍କିଂ ସ୍ଥଳରେ ବିଜୁଳି, ଜଳ ଯୋଗାଣ, ଡାକବାଜି ଯନ୍ତ୍ର ଓ ପରିମଳର ବ୍ୟବସ୍ଥା ସମ୍ପୃକ୍ତ ନିଲାମଧାରୀ କରିବେ। ପାର୍କିଂ ଫି ସମ୍ପର୍କରେ ଘୋଷଣା କରାଯିବା ସହ ହାତଲେଖା ପରିବର୍ତ୍ତେ ପାର୍କିଂ ଫି ଛପାଥିବା ରସିଦ ପ୍ରଦାନ କରାଯିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବସ୍ ଭିତରେ ଆଦିବାସୀ ନାବାଳିକାକୁ ବଳାତ୍କାର ଘଟଣାରେ ଅଭିଯୁକ୍ତ ହେଲ୍ପର ଗିରଫ ହୋଇଛି। ପରିବହନ ବିଭାଗ ମଧ୍ୟ ଏଥିରେ ନେଇଛି କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେଲା ବସ୍ର ପରମିଟ୍ ଆଉ ବସ୍ ଚାଳକର ଲାଇସେନ୍ସ। ସୋମବାର ହେରା ପଞ୍ଚମୀ ଅବସରରେ ଶରଧାବାଲିରେ ପ୍ରବଳ ଗହଳି ଥିଲା। ଶରଧାବାଲିକୁ ଲାଗି ରହିଥିବା ବସ୍ ଷ୍ଟାଣ୍ଡରେ ଘଟିଗଲା ଏଭଳି ଏକ ଘୃଣ୍ୟ କାର୍ଯ୍ୟ। ନରେନ୍ଦ୍ରକୋଣର ବିଭୂତିଭୂଷଣ ଛୋଟରାୟଙ୍କ ଚନ୍ଦ୍ରମା ଏସି ବସ୍ OR 13 H 9477ରେ ହେଲ୍ପର ଗୋପ ଥାନା ଅଧୀନ ଜାଉଁଳି ପୋଖରୀ ଚଣ୍ଡୀ ବ୍ରହ୍ମପୁର ଗାଁର ନାରାୟଣ ମଲ୍ଲିକ କରିଥିଲା ଏଭଳି ଅଭାବନୀୟ କାଣ୍ଡ। କେନ୍ଦୁଝରର ଏହି ନାବାଳିକାକୁ ଧରମ ଭଉଣୀ କରି ରଥ ଦେଖାଇବାକୁ ଡାକି ଆଣି ବନ୍ଦ ବସ୍ ଭିତରେ ସେ ବଳାତ୍କାର କରିଥିଲା। ରାତି 11ଟାରେ ବଳାତ୍କାରର ଶିକାର ହୋଇ ନାବାଳିକା ବାହାରକୁ ଚାଲି ଆସିଥିଲେ। ଖବର ପାଇଥିଲେ ଗଣମାଧ୍ୟମ ପ୍ରତିନିଧି। ରାତି 12:30ରେ ଶରଧାବାଲିରେ ପହଞ୍ଚି ନାବାଳିକାକୁ ଭେଟି ଖବର ସଂଗ୍ରହ କରିଥିଲେ। ପରେ ପୁଲିସକୁ ଡାକି ପୀଡ଼ିତାକୁ ହସ୍ତାନ୍ତର କରିବା ସହ ବସ୍ ଉପରେ ଚଢ଼ଉ କରାଯାଇ ଅଭିଯୁକ୍ତ ନାରାୟଣକୁ ପୁଲିସ କାବୁ କରିଥିଲା। ନାରାୟଣକୁ ପୋକ୍ସୋ ଆକ୍ଟ ବଳରେ ବଳାତ୍କାର ମାମଲା ରୁଜୁ କରି ପୁଲିସ ଗିରଫ କରିଛି। ବସ୍ର ଚାଳକ ସେଦିନ ରାତି 8ଟାରେ ଷ୍ଟାଣ୍ଡରେ ବସ୍କୁ ପାର୍କିଂ କରି ପଳାଇଥିଲା। କଣ୍ଡକ୍ଟର ଟଙ୍କା ବ୍ୟାଗ ଧରି ମାଲିକ ପାଖକୁ ହିସାବ ଦେବାକୁ ଚାଲିଗଲା, କିନ୍ତୁ ହେଲ୍ପର ଉପରେ କେହି ନଜର ରଖିଲେ ନାହିଁ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ନାବାଳିକାଟି ଅଭିଯୁକ୍ତ ହେଲ୍ପରର ପାଖରେ ଥିଲା। ଏସବୁ ଜାଣିବି କେହି ବାରଣ କରିନଥିଲେ। ରଥଯାତ୍ରା ସମୟରେ କଡ଼ା ସୁରକ୍ଷା ବଳ ଭିତରେ ଥିବା ଗୁଣ୍ଡିଚା ମନ୍ଦିରର ପାର୍ଶ୍ୱରେ ଏବଂ ବସଷ୍ଟାଣ୍ଡ ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଘଟିଥିବା ଏଭଳି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ରାଜ୍ୟ ପରିବହନ ବିଭାଗ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହୋଇଛି। ବୁଧବାର ଦିନ ବସ୍ର ପରମିଟ୍ ରଦ୍ଦ କରାଯିବା ସହ ବସ୍ ଚାଳକ ରମେଶ ପଲେଇଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିଛନ୍ତି ପରିବହନ କମିଶନର। ଏଥିସହ ଅଭିଯୁକ୍ତ ନାରାୟଣ ଯେପରି ଭବିଷ୍ୟତରେ କୌଣସି ବସ୍ରେ କାର୍ଯ୍ୟ କରିପାରିବ ନାହିଁ, ସେଥିପାଇଁ ତା ଫଟୋକୁ ମଧ୍ୟ ବିଭିନ୍ନ ବସ୍ ଆସୋସିଏସନକୁ ପଠାଯାଇ ନୋଟିସ ଜାରି କରାଯାଇଛି। ରଥଯାତ୍ରା ସମୟରେ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା କାର ପାସ୍ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କର୍ତ୍ତବ୍ୟରତ ପାସ୍ ଲାଗିଥିବା ଓ ସରକାରୀ ଗାଡ଼ିମାନଙ୍କରେ ପିଲାଛୁଆ ଓ ବନ୍ଧୁ ବାନ୍ଧବ ବୁହା ହେବା ମଧ୍ୟ ବହୁଳ ମାତ୍ରାରେ ପରିଲକ୍ଷିତ ହୋଇଥିଲା। ପାସ୍ ଲାଗିଥିବା ଓ ସରକାରୀ ଗାଡ଼ି ତ ଆନନ୍ଦରେ ଶରଧାବାଲି ପର୍ଯ୍ୟନ୍ତ ଯାଇପାରିଥିଲା, ମାତ୍ର ଦୁଇ ଚକିଆ ଗାଡ଼ିଟିରେ ନିଜର ଅସୁସ୍ଥ ପିତାମାତା ବା ଶିଶୁଟିକୁ ବସାଇ ରଥ ଦେଖାଇବା ନିମନ୍ତେ ଯାଉଥିବା ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛାଇ ନଥିଲେ ଟ୍ରାଫିକ ଦାୟିତ୍ୱରେ ଥିବା ପୁଲିସ ବାବୁମାନେ। ଶରଧାବାଲିରେ ଗାଡ଼ିର ଗହଳି ବୁଧବାର ରାତିରେ ଏପରି ହୋଇଥିଲା ଯେ ଆମ୍ବୁଲାନ୍ସକୁ ମଧ୍ୟ ଯିବା ନିମନ୍ତେ ରାସ୍ତା ମିଳିନଥିଲା। ଦୃଷ୍ଟିର ଜନୈକ ଦର୍ଶକ ସ୍ୱାଧୀନ କୁମାର ପଣ୍ଡା ପଠାଇଥିବା ଏ ଭିଡିଓ ପ୍ରଶାସନର ଆଖି ଖୋଲିବାରେ ସକ୍ଷମ ହେବ ତ?
ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, କାରଣ ରାଜରାସ୍ତାରେ କିଛି ବାବୁ ଅଧିକାରୀ ମାନଙ୍କ ଗାଡ଼ି ଥୁଆ ହେଇଛି, ଯାହାର ନମ୍ବରରେ ନମ୍ବର ଲେଖାଯାଇ ନାହିଁ, ରାସ୍ତା ଉପରେ ଥୁଆ ହେଇଛି। ମତେ ଲାଗୁଛି ରଥଯାତ୍ରା ପୁରୀ ସହର ଲୋକବାସୀଙ୍କର ନୁହେଁ ଏବଂ ଏମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ ଆମ୍ବୁଲାନ୍ସ ଫେରି ଯାଉଛି। ଏଠି ବାବୁମାନଙ୍କ ଗାଡ଼ି ଥୁଆ ହେଇଛି, ସେ ବାବୁମାନଙ୍କ ଗାଡ଼ି ମାନଙ୍କ ନମ୍ବର ଲଗା। ଏଠି ବାବୁମାନଙ୍କ ଗାଡ଼ି ଥୁଆ ହେଇଛି ରାସ୍ତା ଉପରେ, ରାସ୍ତା ଉପରେ ବାବୁମାନଙ୍କ ଗାଡ଼ି ଥୁଆ ହେଇଛି। ଗୋଟେ ଆମ୍ବୁଲାନ୍ସ ଫେରିଲା, ଗୋଟେ ଆମ୍ବୁଲାନ୍ସ ଫେରିଲା। ତାଙ୍କର ଗାଡ଼ି ଥୁଆ ହେଇଛି ରାସ୍ତା ଉପରେ, ଯୋଉଟା ଆମେ ଗରିବ ଲୋକ ଗାଡ଼ି ଥୋଇଲେ, ଆମେ ଗରିବ ଲୋକ ଗାଡ଼ି ଥୋଇଲେ ଟୋଚନ କରି ଟ୍ରାଫିକ ପୋଲିସ ନେଇଯାଉଛି ଏବଂ 500ରୁ 1000, 2000 ଟଙ୍କା ବଟି ନେଉଛନ୍ତି, ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଗାଡ଼ି ଟୋଚନ କରି ନେଇଯାଉଛନ୍ତି। ଏଡ଼େ ବଡ଼ ଯାତ୍ରା, ଏଡ଼େ ବଡ଼ ମହାପ୍ରସିଦ୍ଧ ରଥଯାତ୍ରା, ରାସ୍ତା ଉପରେ ଗାଡ଼ି ଥୁଆ ହେଇଛି, ପୋଲିସ ବେଖିଆଲ ଏବଂ ଆମ୍ବୁଲାନ୍ସ ଯାଇପାରୁନି। ଆପଣ ଭିଡ଼ିଓ ଦେଖୁଥିବେ, କିନ୍ତୁ ସାଧାରଣ ଲୋକର ଗାଡ଼ିଟା ଏଇନା ଟୋଚନ କରି ତାକୁ 1000 2000 ଟଙ୍କା ଲୁଟି ନେଇଯାଇଛନ୍ତି ପୋଲିସ ବାଲା। ଦେଖନ୍ତୁ ରାଜରାସ୍ତାରେ କେମିତି ବାବୁମାନଙ୍କର ଗାଡ଼ି ଥୁଆ ହେଇଛି, ସେ ଗାଡ଼ିରେ ପୁଣି ନମ୍ବର ଲାଗିନାହିଁ, ଭିଆଇପି ପାସରେ ଗାଡ଼ି ନମ୍ବର ଲେଖା ହେଇନି। ଏଥିରେ ଜିଲ୍ଲାପାଳ ମିଟିଂ କରୁଛନ୍ତି।
ଫନି ମହାବାତ୍ୟାରେ ନଷ୍ଟଭ୍ରଷ୍ଟ ହୋଇଥିବା ସବୁଜିମାକୁ ଯଥାସମ୍ଭବ ଫେରାଇ ଆଣିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତାଙ୍କ ସମେତ କାର୍ଯ୍ୟାଳୟର କର୍ମଚାରୀଗଣ ଏହି ଅବସରରେ କାର୍ଯ୍ୟାଳୟ ପରିସରରେ ଛାୟାପ୍ରଦ ବୃକ୍ଷରୋପଣ କରିଥିଲେ। ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବିଭିନ୍ନ ସାଂସ୍କୃତିକ ସଂଗଠନଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷିତ ହେଉଛି। ବୁଧବାର ସନ୍ଧ୍ୟାରେ ପଲ୍ଲୀଶ୍ରୀ ମେଳାର ସାଂସ୍କୃତିକ ମଞ୍ଚରେ କୁନି କୁନି ନୃତ୍ୟାଙ୍ଗନାଗଣ ପାରମ୍ପରିକ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିବାରେ ସକ୍ଷମ ହୋଇଥିବା ପରିଲକ୍ଷିତ ହୋଇଥିଲା।
ରାଧାକୁ ଚାହେଁ ପାଟିରେ ନ କହି ଆଖିରେ କହେ, ରାଜା କାନ୍ଦୁଥିଲା ମୁହଁ ଲୁଚେଇ କନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡି କଦଳୀ କନେଇ ତୋରି ପାଇଁ, କନେଇ ତୋରି ପାଇଁ।
ବଡ଼ଡାକ୍ତରଖାନା ଛକଠାରୁ ବଡ଼ଶଙ୍ଖର ମଧ୍ୟବର୍ତ୍ତୀ ସ୍ଥାନରେ ବ୍ରହ୍ମପୁରର ଦୃଷ୍ଟିହୀନ ସେବା ସଂଘ ପକ୍ଷରୁ ପରିବେଶିତ ଭକ୍ତି ସଙ୍ଗୀତ ସମାରୋହ ଭକ୍ତଗଣଙ୍କୁ ଦ୍ରବିତ କରିପକାଇଥିଲା। ଦୃଷ୍ଟିହୀନ କଳାକାରମାନଙ୍କ ସିଦ୍ଧି ଓ ସାଧନା ରାସ୍ତାରେ ଯାଉଥିବା ଲୋକଙ୍କୁ ମଧ୍ୟ ଟିକିଏ ରହିଯିବା ପାଇଁ, ଟିକିଏ ଶୁଣିଯିବା ପାଇଁ ସତେ ଯେପରି ବାଧ୍ୟ କରୁଥିଲା, ସେପରି ଅନୁଭବ ହୋଇଥିଲା।
ମଲା ପରେ ଆଖି ନଥିବା ଭାଇ ଭଉଣୀମାନଙ୍କୁ ଚକ୍ଷୁ ଦାନ କରିବି। ଟିକେ ଜୋରଦାର କରତାଳି ଦେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।